ବେଆଇନ ବାଣ ବ୍ୟବସାୟ ଉପରେ ଚଢ଼ାଉ, 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଓ ବାଣ ଜବତ, ଜଣେ ଗିରଫ। ଓଡ଼ିଶାକୁ ନାହିଁ ବାତ୍ୟା ଭୟ, ହେଲେ 24ରୁ ବର୍ଷିବ। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବନି ବାତ୍ୟା ସିତ୍ରାଙ୍ଗ। 7ଟି ଜିଲ୍ଲା ଉପରେ ନଜର ରଖାଯାଇଛି, ଚିତ୍ର ସ୍ପଷ୍ଟ ପରେ ଆଗାମୀ ପଦକ୍ଷେପ ନିଆଯିବ, ମନ୍ତ୍ରୀ ପ୍ରମିଳା ମଲ୍ଲିକ। ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନର ସତର୍କତା, ସରକାରୀ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ନେଇ ସ୍ୱାସ୍ଥ୍ୟ ବିଭାଗର ମାର୍ଗଦର୍ଶିକା ଜାରି, ସମସ୍ତଙ୍କୁ ଆଗୁଆ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଭୟ ବଢ଼ାଇଲା ଭୂତାଣୁ, ଓଡ଼ିଶାରେ ଓମିକ୍ରନର ନୂଆ ସବ୍ ଭ୍ୟାରିଏଣ୍ଟ ଚିହ୍ନଟ। ରାଜଧାନୀରେ ମାତିଛନ୍ତି ଯାଯାବର ଲୁଟେରା, ଘରେ ପଶି ନେଉଛନ୍ତି ଦାମୀ ସାମଗ୍ରୀ। ନକଲି ଦସ୍ତାବିଜର ପସରା ମେଲାଇଥିଲେ ଦୁଇ ଯୁବକ, ବନ୍ଧା ହେଲେ। ବରଗଡ଼। ଓସିଏ ନିର୍ବାଚନ, 21ରେ ପ୍ରାର୍ଥୀପତ୍ର ଦାଖଲ, 22ରେ ଯାଞ୍ଚ ସହ 28ରେ ହେବ ଭୋଟ। ସ୍ୱାସ୍ଥ୍ୟସେବାର ନଗ୍ନଚିତ୍ର, ମୋବାଇଲ ଲାଇଟରେ ଚାଲିଛି ଚିକିତ୍ସା। ଅମ୍ବାନୀ କି ଆଦାନୀ ନୁହନ୍ତି ସବୁଠୁ ବଡ଼ ଦାନୀ ଏଚସିଏଲର ଶିବ ନାଦାର, ସୂଚୀର ପଞ୍ଚମ ସ୍ଥାନରେ ଓଡ଼ିଆ ଦମ୍ପତି। ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣ ଗ୍ରହଣ କଲେ ସତ୍ୟ ନାଡେଲା। ସ୍ମାର୍ଟଫୋନ୍ କିଣିବା ଲାଗି ରକ୍ତ ବିକିବାକୁ 30 କିଲୋମିଟର ଗଲା ନାବାଳିକା। କୋଲକାତା। ବିଲ୍ କରାଇବାକୁ ଲାଞ୍ଚ ନେଉଥିଲେ କନିଷ୍ଠ ଯନ୍ତ୍ରୀ, ମାଡ଼ିବସିଲା ଭିଜିଲାନ୍ସ। ଦେବଗଡ଼। ବାଣ ଗୋଦାମରେ ବିସ୍ଫୋରଣ, କୋଠା ଭୁଶୁଡ଼ି 4 ମୃତ। ଭୋପାଳ। ପାରିବାରିକ କଳହକୁ ନେଇ ଯୁବକଙ୍କ ଆତ୍ମହତ୍ୟା। ପାକିସ୍ତାନ ଆତଙ୍କବାଦୀକୁ କଳା ତାଲିକାଭୁକ୍ତ କରିବା ପ୍ରସ୍ତାବକୁ ଅଟକାଉଥିବାରୁ ଚାଇନାକୁ ସମାଲୋଚନା କଲା ଜାତିସଂଘ ସଚିବ ଆଣ୍ଟୋନିଓ ଗୁଟେରସ୍। ଡେରା ମୁଖ୍ୟଙ୍କ ସତ୍ସଙ୍ଗରେ ଯୋଗଦେଲେ କର୍ଣ୍ଣାଲର ବିଜେପି ନେତା, ତେଜିଲା ବିବାଦ। ମୁମ୍ବାଇ ବିଲ୍ଡରଙ୍କ ଆତ୍ମହତ୍ୟା, ପୋଲିସ କହିଲା ରହିଛି ବ୍ୟକ୍ତିଗତ କାରଣ। ଲୋକଙ୍କୁ ନିଶ୍ୱାସ ନେବାକୁ ଦିଅ, ବାଣ ବ୍ୟାନ୍ ଉପରେ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ଅକ୍ଟୋବର 26ରେ କଂଗ୍ରେସ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବେ ଖଡ଼ଗେ। ସୁପ୍ରିମ ଲିଡରଙ୍କ ସମ୍ମାନରେ ଗୀତ ଗାଇଲେନି ଛାତ୍ରୀ, ପିଟି ମାରିଦେଲେ ସୁରକ୍ଷାକର୍ମୀ। ତେହେରାନ। ଚାରିଧାମ ଦର୍ଶନ ପାଇଁ ପହଞ୍ଚିଲେ 44 ଲକ୍ଷ ଶ୍ରଦ୍ଧାଳୁ, ପ୍ରଧାନମନ୍ତ୍ରୀ ମୋଦି ବି ହେବେ ସାମିଲ।